ପ୍ରଶ୍ନ, ମନ୍ତ୍ରୀ_ବଡ଼_ନା_ସଚିବ_ବଡ଼? ଏ ପ୍ରଶ୍ନଟି କି କଠିନ ପ୍ରଶ୍ନ ଥିଲା ଯେ ଆମର ବୁଦ୍ଧିମାନ ବ୍ୟକ୍ତିମାନେ ଏ ପ୍ରଶ୍ନକୁ ଡରିଲେ କାହିଁକି? ମୁଁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିଥିଲି, ସେ ପ୍ରଶ୍ନ ଉପରେ କେହି ଆଲୋଚନା କରୁନାହାନ୍ତି। ମାଟି ବଡ଼ ନା ପାର୍ଟି ବଡ଼? ଦେବୀରଞ୍ଜନ ବାବୁଙ୍କୁ ମୁଁ ଏ ପ୍ରଶ୍ନ ପଚାରିବି ନାହିଁ, କାରଣ ବର୍ତ୍ତମାନ ସେ ରାଜନୀତିରେ ଏତେ ମସଗୁଲ ହେଇଗଲେଣି ଯେ ଏ ପ୍ରଶ୍ନର ସଠିକ ଉତ୍ତର ସେ ଦେଇପାରିବେ ନାହିଁ। ମାଟି ବଡ଼ ନା ପାର୍ଟି ବଡ଼ ପ୍ରଶ୍ନର ଉତ୍ତର ଅଧିକାଂଶ ରାଜନୈତିକ ଲୋକ କହିବେ, ଆମ ପାର୍ଟି ବଞ୍ଚିଲେ ସିନା ମୁଁ ବଞ୍ଚିବି, ପାର୍ଟି ଥିଲେ ସିନା ମୋତେ ଟିକଟ ମିଳିବ, ପାର୍ଟି ଥିଲେ ସିନା ମୋତେ ଟଙ୍କା ମିଳିବ, ପାର୍ଟି ଥିଲେ ସିନା ମୋ ଚିହ୍ନ ମିଳିବ, ମୁଁ କ'ଣ ଏକାକି ଲଢ଼ିପାରିବି? ମୋ ବିଚାରରେ ଆଜି ଆମେ ସମସ୍ତେ ପାର୍ଟିକୁ ମୁଣ୍ଡେଇଛୁ। ପାର୍ଟିଟି ସବୁଠାରୁ ବଡ଼। ପାର୍ଟି ଯଦି ଉଦ୍ଧାର ହେଲା, ପାର୍ଟି ଯଦି ସମୃଦ୍ଧ ହେଲା, ତାହେଲେ ମୋର ଜୀବନ, ମୋ କଥା ସବୁ ସଫଳ ହେଇପାରିବ। କିନ୍ତୁ ମାଟି ଯିବ କୁଆଡ଼େ? ଅଧିକାଂଶ ରାଜନୈତିକ ନିଷ୍ପତ୍ତି ଏଇ ପାର୍ଟିକୁ ଆଗେଇ ନେବା ପାଇଁ ଯେନ କେନ ପ୍ରକାରେଣ ଚାଲ ଇଲେକ୍ସନ ଜିତିବା। କ'ଣ କଲେ ଇଲେକ୍ସନ ଜିତି ହେବ? 20ଟା ଇଣ୍ଡିପେଣ୍ଡେଣ୍ଟ ଛିଡ଼ା କରିଦେଲେ ଇଲେକ୍ସନ ଜିତି ହେବ, ଚିହ୍ନ ଗଣ୍ଡଗୋଳ କରିଦେଲେ ଇଲେକ୍ସନ ଜିତି ହେବ, ପ୍ରଚୁର ପଇସା ବାଣ୍ଟିଲେ ଜିତି ହେବ, ଜାତିକୁ ବ୍ୟବହାର କଲେ ଜିତି ହେବ, ଧର୍ମକୁ ବ୍ୟବହାର କଲେ ଜିତି ହେବ, ସାହି ପଡ଼ିଶା ଓ ଅନ୍ୟାନ୍ୟ କଥାକୁ ବ୍ୟବହାର କଲେ ଜିତି ହେବ। କୌଣସି ଉପାୟରେ ଇଲେକ୍ସନ ଜିତିବା ପାଇଁ ରାଜନେତାମାନେ, ପାର୍ଟିର ନେତାମାନେ ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ତାର ବିପରୀତ ଫଳ ଫଳୁଛି। ବର୍ତ୍ତମାନ ବିଜେଡି ହାରିଛି, କିନ୍ତୁ ବିଜେପି ଶତକଡ଼ା 100 ଜିତି ନାହିଁ। ବିଜେଡି କାହିଁକି ହାରିଛି ସେ ସମ୍ପର୍କରେ କେହି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ବିଜେପି ବାଲା ଭାବୁଛନ୍ତି ସେମାନେ ବୋଧେ ଲୋକପ୍ରିୟ ସରକାର କରିଛନ୍ତି ଏବଂ ଜିତିଛନ୍ତି। ମୁଁ ଏବେ ବି କହୁଛି, ବିଜେଡି ବାଲା କାହିଁକି ହାରିଲେ ସେ ଜାଣନ୍ତି ନାହିଁ। ଜାଣିଥିଲେ ସେ ଆହୁରି ଅନେକ କଥା କରିବାକୁ ଆରମ୍ଭ କରନ୍ତେଣି। କିନ୍ତୁ ବିଜେପି କାହିଁକି ଜିତିଲା ସେ ମଧ୍ୟ ଜାଣନ୍ତି ନାହିଁ। ସେ ଭାବୁଛନ୍ତି ସେ ଅତ୍ୟନ୍ତ ଲୋକପ୍ରିୟ ବୋଲି ଜିତିଲେ। କିନ୍ତୁ ମୋ ବିଚାରରେ ବିଜେଡି ହାରିଛି ସତ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଜିତି ନାହିଁ। ଲୋକମାନଙ୍କ ଭିତରେ ବିଜେଡିକୁ ବୁଦ୍ଧି ଶିଖାଇବା ପାଇଁ, ସରକାରଙ୍କୁ ଅହଙ୍କାରକୁ ଭାଙ୍ଗିବା ପାଇଁ, ଗୋଟିଏ ସବକ ଦେବା ପାଇଁ ଏତେ ପରିମାଣରେ ଉତ୍ସାହ ଥିଲା ଯେ ଆଉ ଯିଏ ଆସୁନା କାହିଁକି ତା ସମର୍ଥନରେ ଆମେ ଭୋଟ ଦେବା। ତାକୁ ପରିବର୍ତ୍ତନ କରି ଅହଙ୍କାରକୁ ଭାଙ୍ଗିବା ପାଇଁ ଉଦ୍ୟମ କରି ପ୍ରମାଣ କରିଦେବା ଯେ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ମତ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ମୁଁ ଏତିକି ମାତ୍ର କହିବାକୁ ଚାହେଁ ଯେ ଯେଉଁମାନେ ଅସ୍ମିତା ବିଷୟରେ ସଚେତନ ହୋଇ ଆଗକୁ ଯିବାକୁ ଚାହୁଁଛନ୍ତି, ଅସ୍ମିତା ସମ୍ପର୍କରେ ଅଧିକ ଆଲୋଚନା କରନ୍ତୁ। ପାର୍ଟିକୁ ତଳେ ରଖନ୍ତୁ, ମାଟିକୁ ଉପରେ ରଖନ୍ତୁ। ସମସ୍ତେ ମାଟି ମନସ୍କ ହୁଅନ୍ତୁ। ନିଜ ମାଟିର ଉନ୍ନତି କୋଉଥିରେ ହବ, ଆପେ ଆପେ ସେଇ ଲୋକ ପାର୍ଟିର ମଧ୍ୟ ଉନ୍ନତି କରିପାରିବ।